ଆଜି ଆମେ ଜାଣିବା ମହାତ୍ମା ଭୀମ ଭୋଇଙ୍କ ବାଣୀ। ଭୀମ ଭୋଇ ଜାତିରେ କନ୍ଧ ଓ ଜନ୍ମରୁ ଅନ୍ଧ ଥିଲେ। ବାଲ୍ୟକାଳରୁ ସନ 1850 ମସିହାରୁ 1895 ମସିହା ଯାଏ ସେ ଦାରିଦ୍ର୍ୟର କଷାଘାତରେ ଉତ୍ପୀଡ଼ିତ ହୋଇ ମଧ୍ୟ ସିଦ୍ଧ ପୁରୁଷ ମହିମା ସ୍ୱାମୀଙ୍କୁ ଜୀବନରେ ଶ୍ରେଷ୍ଠ ବୋଲି ଭାବି ଗୁରୁଦେବଙ୍କ ନିୟମ ନିଷ୍ଠା ବଳରେ ନିଜକୁ ଜଣେ ସ୍ରଷ୍ଟା ତଥା ଦ୍ରଷ୍ଟା ରୂପେ ପ୍ରତିପାଦିତ କରିପାରିଥିଲେ। ମହିମା ସ୍ୱାମୀଙ୍କ ଆଜ୍ଞାନୁସାରେ ଭୀମଭୋଇ 16 ବର୍ଷ ବୟସରେ ଚାରି ଜଣ ଭକ୍ତ ଶ୍ରୀ ହରିପଣ୍ଡା, ବାସୁଦେବ ପଣ୍ଡା, ଧର୍ମାନନ୍ଦ ଦାସ, ମାର୍କଣ୍ଡ ଦାସଙ୍କ ଦ୍ୱାରା ତାଳପତ୍ର ପୋଥିରେ ଲେଖନୀ ସାହାଯ୍ୟରେ ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନ, ବ୍ରହ୍ମ ନିରୂପଣ ଗୀତା, କଳି ଭାଗବତ, ଚଉତିଶା, ଭଜନମାଳା, ମହିମା ବିନୋଦ ଆଦି ଗ୍ରନ୍ଥ ଲେଖାଇଥିଲେ। ଏହି ପୁସ୍ତକମାନ ମହିମା ଧର୍ମର ଗୋଟିଏ ଗୋଟିଏ ରତ୍ନ। ଏ ଜଗତର ମାଲିକ କୃପାମୟ ମହାପ୍ରଭୁ ଗୁରୁ ମହିମା ସ୍ୱାମୀ ଅଟନ୍ତି। ତାଙ୍କରି କରୁଣା ବଳରୁ ମାନବ ମହାମାନବରେ ପରିଣତ ହୁଏ। ରାଜପୁତ୍ରଠାରୁ କ୍ଷେତ୍ର କୃଷକ, ସନ୍ଥ, ସାଧୁ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କୁ ଭଜନ କରିବା ଉଚିତ। ମାନବର ପୂର୍ବ ସୁକୃତ ବଳରୁ ସ୍ତ୍ରୀ, ଧନ, ପିତା, ମାତା, ଭାଇ, ବନ୍ଧୁ ମିଳିଥାନ୍ତି। ଜ୍ଞାନୀ ଜନମାନେ ଅରୂପାନନ୍ଦଙ୍କ ଆଶୀର୍ବାଦ ପାଇପାରନ୍ତି। ପରମ ବିଭୁ କୃପା ବଳରେ ଭକ୍ତ ଦୁଃଖ ହରଣ ହୋଇଯାଏ। ଗୃହକର୍ତ୍ତା ପୂର୍ବଯଶ ବଳରୁ ଦୟା ଆଚରଣ କରନ୍ତି, ତା ବଦଳରେ ଭୃତ୍ୟଠାରୁ ସେବା ପାଇପାରନ୍ତି। ଆତ୍ମା ପରମାତ୍ମାଙ୍କ ମିଳନରୁ ଯୋଗୀ ଉତ୍ପନ୍ନ ହୁଅନ୍ତି ଓ ଯୋଗୀଙ୍କ ଯୋଗରୁ ସାଧନ ଭଜନ ଉତ୍ପନ୍ନ ହୁଏ। ଆପ, ତେଜ, ମରୁତ, ବାୟୁ, ପ୍ରାଣରୁ ପଞ୍ଚଭୂତ ଉତ୍ପନ୍ନ ହୁଏ। ଏହି ପଞ୍ଚଭୂତରୁ ପରମାତ୍ମା ଉତ୍ପନ୍ନ ହେବା ସାଥେ ସାଥେ ପରମ ଆନନ୍ଦ ମିଳେ। ଭକ୍ତି ହିଁ ଦରିଦ୍ରର ଧନ ସମ୍ପଦ। ଏହି ଭକ୍ତି ବଳରେ ମାନବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଜୟୀ ହୁଏ। ପ୍ରଭୁର ପାଦ ପଙ୍କଜରୁ ଅମୃତ ଧାର ଅବିରତ ବହିଥାଏ। ଶେଷରେ ପ୍ରଭୁ ନିରାକାର ନିରଞ୍ଜନ ରୂପ ଧାରଣ କରନ୍ତି। ବିଶ୍ୱଗୁରୁ, ପିତା ମାତା, ଜଗତ ଭଗତ, ଦୁଃଖୀ ରକ୍ଷୀଙ୍କର ଧର୍ମଦେବତା, ଉଦ୍ଧାରକର୍ତ୍ତା, ଦୁର୍ବଳ, ଦୁଷ୍ଟ ଓ ସନ୍ଥ ପ୍ରାଣୀଙ୍କର ହିତାକାଂକ୍ଷୀ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଓ ଅନ୍ନଦାତା ଅଟନ୍ତି। ଅନ୍ତର୍ଯାମୀ ପୁରୁଷ ହାନିରେ, ଲାଭରେ, ଶୁଭ ଅଶୁଭରେ ଭଗତ ଜନଙ୍କ ତାରଣ ମାରଣରେ ସହାୟ ହୁଅନ୍ତି। ସଂସାର ରୂପୀ ମାୟାରେ ଭାସୁଥିବା ଜୀବକୁ କୃପାସାଗର ଅଭୟ ପଞ୍ଜରାବାନା ରୂପୀ ମେରୁ ରୂପକ ପର୍ବତରେ ସ୍ଥାନ ଦେଇ ଅଭୟ ବର ପ୍ରଦାନ କରନ୍ତି। ମନୁଷ୍ୟର ଦୈନ୍ୟ ଦୁଃଖ ଅବିଦ୍ୟ ଗୁରୁ ଆଶ୍ରା ଓ ପ୍ରଭୁ ପାଦରେ ନିଜକୁ ସମର୍ପଣ କରିବା ଦ୍ୱାରା ଦୂର ହୋଇଯାଏ। ଆତ୍ମା ପରମାତ୍ମାଙ୍କର ମିଳନରେ କାଳ ଛେଦନ ହୁଏ, ପଦ୍ମପାଦରେ ସ୍ଥାନ ମିଳେ, ଭକ୍ତର ଦୁଃଖ ହରଣ ହୁଏ। ଶାସ୍ତ୍ର ଆଲୋଚନା କଲେ ସାତ୍ୱିକ ଭାବ ଉଦ୍ରେକ ହୁଏ, କାଳ ପରାହତ ହୁଏ, ଭକ୍ତର ହୃଦୟରେ ସାହସ ଓ ଦମ୍ଭ ଆସେ। ସତ୍ୟ, ଶାନ୍ତି, ଦୟା ଓ କ୍ଷମା ବଳରେ ମାନବ ସାଗର ଅତିକ୍ରମ କରିଯାଏ। ଏ ଭବ ସଂସାରରେ ଭାବ ରଖିଲେ ଭଗତ ପଣିଆ ଜାଗ୍ରତ ହୁଏ। ଏହି ଭାବରୁ ଆର୍ତ୍ତତ୍ରାଣ ଅଖଣ୍ଡ କ୍ଷମତା ପ୍ରଦାନ କରନ୍ତି। ଜ୍ଞାନୀ ଜନମାନେ ଅଣାକର ଅରୂପ ଧ୍ୟାନ ବଳରେ ସଂସାର ରୂପକ ସିନ୍ଧୁ ପାରି ହୁଅନ୍ତି। ସାଧୁ ବ୍ୟକ୍ତି ମହାପ୍ରଭୁଙ୍କୁ କରୁଣା ସାଗର ବୋଲି ଭାବି ଭଜନ ଜଣାଣ କରନ୍ତି। ବିଶେଷ ଭାବରେ ଜ୍ଞାନ ଆହରଣ କରିଥିବା ଭଗତ ସଂସାରର ଦୁଃଖରୁ ପାର ହେବାକୁ ମହାପ୍ରଭୁଙ୍କୁ ଭଜନ କରନ୍ତି। ପୂର୍ବ ସୁକୃତ ବଳରୁ ମନୁଷ୍ୟର ପୁଣ୍ୟ ବିକଶିତ ହୁଏ। ଆତ୍ମା ପରମାତ୍ମା ମିଳନରେ ମନୁଷ୍ୟ ଯୋଗୀ ହୁଏ। ନିୟତ ଓ ନିଷ୍ଠା ବଳରେ ମନୁଷ୍ୟ ଦେବ ଓ ଶାସ୍ତ୍ରର ଅଧିକାରୀ ହୁଏ। ମହାପ୍ରଭୁ ଯୁଗାନ୍ତକାରୀ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରତ୍ୟେକ ଯୁଗରେ ଭିନ୍ନ ଭିନ୍ନ ରୂପରେ ଅବତାରଣ ଗ୍ରହଣ କରନ୍ତି। ମହାପ୍ରଭୁ ଭକ୍ତର ଦୁଃଖ ହରଣ କରିବାକୁ, ପୃଥିବୀର ଭାର ଗ୍ରହଣ କରିବାକୁ ସେ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି। ସୂକ୍ଷ୍ମ ଚକ୍ଷୁରେ ମହାପ୍ରଭୁଙ୍କ ରୂପ ଦର୍ଶନ ହିଁ ଯୋଗୀଜନମାନଙ୍କର କାମ୍ୟ। ଏହି ଦର୍ଶନ ଦ୍ୱାରା ଦୁଃଖ ମୋଚନ ହୁଏ। ସେହି ଏକା ଦୁଃଖହାରୀ, ଦାରିଦ୍ର୍ୟ ଭଞ୍ଜନକାରୀ, ଅଜ୍ଞାନୀମାନଙ୍କର ନେତ୍ର ପବିତ୍ର କରି ଧର୍ମ ବିତରଣ କରନ୍ତି। ମନୁଷ୍ୟ ଶରୀର ଏ ଦୁର୍ଲଭ ସଂସାରରେ ଅସାର। ମହାପ୍ରଭୁ ନଟନାଗରଙ୍କର ଏ ପୃଥିବୀ ଏକ ଖେଳଘର। ମାନବମାନେ ଖେଳନା ଓ ତାଙ୍କ ପୃଷ୍ଠ ଦେଶରେ ମତ୍ସ୍ୟ, କୂର୍ମ ଆଦି ନାନା ଅବତାର ପୃଥିବୀର ମଙ୍ଗଳ ପାଇଁ ଧାରଣ କରନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ ଯୁଗରେ ହରି ଭଳି ରାଜାଙ୍କ ଗୃହର ନାରାୟଣ ରୂପରେ, ରାଜା ଦଶରଥଙ୍କ ଗୃହରେ ରାମଚନ୍ଦ୍ର ରୂପରେ, ଦ୍ୱାପର ଯୁଗରେ ବସୁଦେବଙ୍କ ଗୃହରେ କୃଷ୍ଣଚନ୍ଦ୍ର ରୂପରେ, କଳି ଯୁଗରେ ମହିମା ସ୍ୱାମୀ କଳି ଯୁଗରେ ବୈଷ୍ଣବ ରୂପରେ ଅବତାରଣ ହୋଇ ପୃଥିବୀର ଭାର ହରଣ କରିଥିଲେ। ସୁଜ୍ଞ ସାଧୁ ଜନମାନେ ସତ୍ୟ, ଦୟା, କ୍ଷମା ବଳରେ ଜ୍ଞାନ ନେତ୍ର ପାଇ ଦର୍ଶନ କରନ୍ତି। କଳିଯୁଗ ଶେଷରେ ସତ୍ୟଯୁଗ ପଦାର୍ପଣ କରିବ। ସତ୍ୟ ଯୁଗରେ ଜଡ଼ ଲୋକମାନେ ଜ୍ଞାନବାନ ହେବେ। ସ୍ତ୍ରୀ ଲୋକମାନେ ସତ୍ୟପଣରେ ପତି ସେବା କରି ବ୍ରହ୍ମଜ୍ଞାନୀ ହେବେ। ସତ୍ୟ ଯୁଗରେ ଲୋକମାନେ କର୍ମ ମାଧ୍ୟମରେ ସାତ୍ବିକ ବୋଲାଇବେ ଓ ଲକ୍ଷ୍ମୀ ଠାକୁରାଣୀଙ୍କ କୃପାରୁ ଭଣ୍ଡାର ଘର ଅଧିକାରୀ ହେବେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କଲେ ବ୍ରହ୍ମ ଶକ୍ତି ଲାଭ ହୁଏ। ସଦା ସର୍ବଦା ସତ୍ୟ ପାଳନ କଲେ ଶୂନ୍ୟରୁ ଆଶୀର୍ବାଦ ମିଳେ ଓ ବ୍ରହ୍ମପଦ ଲାଭ ହୁଏ। କୁମ୍ଭକ, ରେଚକ, ପ୍ରାଣାୟାମ ବଳରେ ଧ୍ୟାନ କଲେ ମାନବ ପରମ ବ୍ରହ୍ମ କୃପା ପ୍ରାର୍ଥୀ ହୁଏ ଓ ସୁଖ ଭୋଗ କରେ। ଲୋଭ, ମୋହ, କାମ, କ୍ରୋଧ, ଅହଙ୍କାର, ହିଂସା ପଞ୍ଚଭୂତ ଆତ୍ମାକୁ ଦଗ୍ଧ କରିଥାଏ। ଜନ୍ମ ଜନ୍ମାନ୍ତର ଲାଳସା ପ୍ରକୃତି ମଣିଷକୁ ଅଧପତନ କରିଥାଏ। ଅଭୟ ପାଦ ପଦ୍ମରେ ଏ ଜୀବ ନିଜକୁ ସମର୍ପଣ କଲେ ଅନ୍ତର୍ଯାମୀ ପୁରୁଷ ବିଚାର କରି ସ୍ୱଦୟା କରିଥାନ୍ତି। ମଣିଷ ବ୍ୟତୀତ ବାଘ, ଭାଲୁ ଇତ୍ୟାଦି ପଶୁମାନେ ଅରଣ୍ୟରେ ଥାଇ ବ୍ୟାଧମାନଙ୍କଠାରୁ ନିଜକୁ ବଞ୍ଚାଇବାକୁ ମହାପ୍ରଭୁଙ୍କ ସ୍ତୁତି କରିବାକୁ ଭୁଲନ୍ତି ନାହିଁ। ମହାପ୍ରଭୁ ଦୁଃଖ ସୁଖର ଗନ୍ତାଘର। ଏଣୁ ମନୁଷ୍ୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କର୍ମାନୁସାରେ ଦୁଃଖ ସୁଖ ଭୋଗ କରେ। ସୁଖ ସମ୍ପଦ କ୍ଷଣସ୍ଥାୟୀ। ସର୍ବଦା ଭୋଗ ଲାଳସାରେ ସୁଖ ସମ୍ପଦକୁ ଜାବୁଡ଼ି ଧରିବା ଉଚିତ ନୁହେଁ। କଳି ଯୁଗରେ 7 ବରଷର ପୁତ୍ର ପଣ୍ଡିତମାନଙ୍କୁ ହରାଇବେ। ସତ୍ୟ ବଚନ ଛାଡ଼ି ଅସତ୍ୟକୁ ଜପମାଳ କରିବେ। ଅମୃତକୁ ବିଷ ବୋଲି ଜ୍ଞାନ କରିବେ। ପୂର୍ବ ସୁକୃତ ବଳରୁ କର୍ମଫଳ ଭୋଗ ହୋଇଥାଏ। ପ୍ରଭୁଠାରେ ନିବିଡ଼ ଭାବନା ରଖିଲେ ସବୁ ଦୁଃଖ ଅଚିରେ ଦୂର ହୁଏ। ମହାପ୍ରଭୁଙ୍କର ଏ ପିଣ୍ଡ ଓ ବ୍ରହ୍ମାଣ୍ଡ ଏ ସକଳ ଶକ୍ତିର ଆଧାର। ତାଙ୍କରି କୃପା ବଳରୁ ଜୀବ ସବୁ ଉପଭୋଗ କରିଥାଏ। ପିତାଙ୍କ ଉପସ୍ଥିତିରେ ପୁତ୍ର ସଭାରେ ଯୋଗ ଦେବା ଲୋକମତ ନୁହେଁ। ଏପରି କର୍ମକୁ ଜଗତର ଲୋକେ ଉପହାସ କରନ୍ତି। ପିଲାମାନଙ୍କର ଖେଳରେ ହାରିବା ଜିତିବା ଯେପରି, ଜଗତରେ ହାନି ଲାଭ ଠିକ୍ ସେହିପରି। ନିଜ ଇଚ୍ଛାରେ ଧନରତ୍ନ ଆସେନା, କିନ୍ତୁ ସୁକୃତ ଓ ସୁକର୍ମ ବଳରୁ ଆସିଥାଏ। ମହାପ୍ରଭୁଙ୍କ କରୁଣାରୁ ଜନକ କୁମାରୀ ସୀତା ଅଶୋକ ବନର ରାବଣ କବଳରୁ ମୁକ୍ତ ହେଲେ। ଦ୍ରୁପଦ କୁମାରୀ ଦ୍ରୌପଦୀ ଦୁଃଶାସନ କବଳରୁ ଉଲଗ୍ନ ଅବସ୍ଥାରେ କୋଟି ବସ୍ତ୍ର ପାଇ ମହତ୍ ରକ୍ଷା କରିଥିଲେ। ଜରାସନ୍ଧ ବୀର ଲକ୍ଷେ ରାଜା ବନ୍ଦୀ ଅବସ୍ଥାରେ ଅଗ୍ନି ଦୁଗ୍ଧରୁ ଅନ୍ତର୍ଯାମୀ ଉଦ୍ଧାର କଲେ। ସେହିପରି ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବକୁ ଚଉଘରୁ ଉଦ୍ଧାର କରିଥିଲେ। ଲୋଭ, ମୋହ, କାମ, କ୍ରୋଧ, ଅହଙ୍କାର ବଳରେ ମାନବ ଦାନବ ସାଜିଥାଏ। ସତ୍ୟ ଧର୍ମ ବଳରେ ଦୟା ସମ୍ଭବ ହୁଏ, ବିପଦ କ୍ଷୟ ହୁଏ, କଳଙ୍କ ସାଧୁକ୍ୟରେ ପରିଣତ ହୁଏ। ତ୍ରେତା ଯୁଗରେ ମହାରାଜା ରାମଚନ୍ଦ୍ରଙ୍କର ରାଜାଭିଷେକ ମହାପ୍ରଭୁଙ୍କ ଆଜ୍ଞା ବଳରେ ବନବାସରେ ପରିଣତ ହୁଏ। ପ୍ରଭୁଙ୍କ ସେବା ବଳରେ ପୁଣ୍ୟଜାତ ହୋଇ ଧର୍ମ ଉଦୟ ହୁଏ। ଏହା କୋଟି ଜନ୍ମର ତପସ୍ୟାର ଫଳ। ଯେଉଁ ଦୁର୍ଲଭ ଜନ୍ମ ପାଇ ସ୍ୱର୍ଗରେ ଦେବତା ପୂଜା ଅର୍ଚ୍ଚନା ବନ୍ଦନା କରୁଛନ୍ତି, ଏହି ପିଣ୍ଡର ଜୀବ ଚାଲିଗଲେ ଏ ଶରୀର ନାରଖାର ହୋଇ ଏଣେ ତେଣେ ପଡ଼ି ରୁହେ। ଦୁଃଖର ହରଣ, ସୁଖର ଆହରଣ, ଏସବୁ ମିଶାଣ ଫେଡ଼ାଣ ଉପରବାଲାର ଦୟା ଉପରେ ନିର୍ଭର କରେ। ଆପଣାର କଲାକର୍ମ ନିଜକୁ ଉଦ୍ଧାର କରେ ଓ ଜଟାଗ୍ନି କରିଥାଏ। ଧନ ଦ୍ୱାରା ସୁତ, ଇଷ୍ଟ, ବନ୍ଧୁ, ଭ୍ରାତା ଶେଷ କାଳରେ କେହି ସାଙ୍ଗରେ ଯିବେ ନାହିଁ। ଏକା କରିଥିବା କର୍ମରୂପୀ ଧର୍ମ ହିଁ ସାଥିରେ ଯିବ। ପୁରୁଷଙ୍କୁ ସ୍ତ୍ରୀମାନେ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ଆସିବ। ସେତେବେଳେ ନିନ୍ଦା, ଗର୍ବ, ଅଭିମାନ, ଟାଣ ଲୋପ ପାଇଯିବ। ଭୀମ ଭୋଇଙ୍କ ଉକ୍ତି ଥିଲା, ପ୍ରାଣୀର ଦୁଃଖ ଯାତନା ଅଶେଷ ଓ ଅସହ୍ୟ। ତାଙ୍କର ଜୀବନ ପଛେ ନର୍କଗାମୀ ହେଉ, କିନ୍ତୁ ଜଗତବାସୀ ଉଦ୍ଧାର ହୁଅନ୍ତୁ, ଅର୍ଥାତ ସୁଖରେ ରହନ୍ତୁ। ମହାପ୍ରଭୁଙ୍କଠାରେ ଜଣାଣ କରି କହିଛନ୍ତି, ତିନି ବ୍ରହ୍ମାଣ୍ଡର ଭଗତ ସମୂହ ତୁମର ଭଗତ ହୁଅନ୍ତୁ। ତୁମେ ଦୁଷ୍ଟ, ସନ୍ଥ, ସେବକ, ରାଜା, ପ୍ରଜା, କୀଟପତଙ୍ଗ ଆଦିକୁ ସମାନ ଭାବେ ଦୟା ବା କରୁଣା କର।
ଧର୍ମ ଅଂଶ କଳା ନେଇ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଯେକୌଣସି ସଭା ସମିତିରେ ଆଗୁଆ ହୋଇ ସତ୍ୟ କଥା କହି ଅନ୍ୟାୟକୁ ଦୂର କରିଥାନ୍ତି। ପାପ ଅଂଶ କାଳରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କୌଣସି କର୍ମ ନ କରି ଅଜ୍ଞାନ ଓ ମୂର୍ଖ ଭାବରେ କାଳାତିପାତ କରିଥାନ୍ତି। ଭୀମ ଭୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ କୋଟି କୋଟି ଜୁହାର ହୋଇ ଦୁଃଖ ଦୈନ୍ୟ ସହ ନିଜର ଚିନ୍ତା ଭାବନାର ଅବସାନ ପାଇଁ ପ୍ରାର୍ଥନା କରିଛନ୍ତି। ସେ ଘର ଦ୍ୱାର, ପିତା ମାତା, ବନ୍ଧୁବର୍ଗ, ଏପରିକି ଜପ, ମନ୍ତ୍ର, କର୍ମ, ଧର୍ମକ୍ରିୟା, ଆଚାର ବ୍ୟବହାରକୁ ତୁଚ୍ଛ ମନେକରି ଏକମାତ୍ର ପ୍ରଭୁ ସକଳ ଶକ୍ତିର ଆଧାର, ସେଇ ହିଁ ଘର, ସେଇ ହିଁ ପିଲା, କୁଟୁମ୍ବ, ପିତାମାତା ବୋଲି ଭାବୁଥିଲେ। ଏ ଅସାର ସଂସାର ପାପ ପ୍ରମାଦପୂର୍ଣ୍ଣ। ଏ ମାୟା ସଂସାରରେ ଅନ୍ୟାୟର ଭରପୁର ହୋଇଛି। ଏ ମାୟାମୟ ସଂସାରରେ ଚଳିବା ଅତି କଷ୍ଟକର ବ୍ୟାପାର ବୋଲି ସେ ମନେ କରୁଥିଲେ। ନିଜକୁ ଅଜ୍ଞାନ ଅନାଥ ଜୀବ ବୋଲି ଭାବି ପାପ ପୁଣ୍ୟକୁ ପ୍ରଭୁ ବିଚାର କରନ୍ତୁ ବୋଲି ସେ କହୁଥିଲେ। ସଂସାରରେ ଜନ୍ମଗ୍ରହଣ କରି ଗୁରୁ ସେବାକୁ ଜୀବର ବ୍ରତ, ପିଣ୍ଡର ପ୍ରତିଷ୍ଠା ବୋଲି ଭାବିଲେ ଦେହାନ୍ତେ ଜୀବ ପୃଥିବୀ ରୂପକ ମହାସାଗରକୁ ଶାନ୍ତିରେ ପାର ହୋଇଯାଏ। ଅନ୍ତର୍ଯାମୀ ପ୍ରଭୁ ପିଣ୍ଡ ଆଉ ବ୍ରହ୍ମାଣ୍ଡର କର୍ତ୍ତା, ଇଷ୍ଟଦାତା, ସଙ୍କଟ ତଥା ଦୁର୍ଗତ ବିନାଶକାରିଣୀ ଓ ମାନ ସମ୍ମାନର ଅଧିକାରୀ ଅଟନ୍ତି। ଏ ସମାଗରା ଧରାରେ ସତ୍ୟ ଧର୍ମ ଧାରଣ ଏକମାତ୍ର ପିଣ୍ଡର କାରଣ। ଭକ୍ତ ଭଗବାନ ପରସ୍ପର ଯେପରି ଏକ ଅଙ୍ଗ, ଗୁରୁ ଶିଷ୍ୟ ସେହିପରି ଏକ ଭାବ। ସଭା ସମିତିର ମୁଖ୍ୟ ଭୂମିକାରେ ଥାଇ ନିଜର ଜ୍ଞାନ ନଥିବା ଯାହା ଶ୍ରୀ ଗୁରୁ ଶିଷ୍ୟଙ୍କୁ ଜୀବନ ପଥରେ ଉଦ୍ଧାର ନ କରିବା ତାହା। ପିତାମାତାଙ୍କ ଆଶୀର୍ବାଦ ହିଁ ପୁତ୍ରର ଭୋଗାଭୋଗ ନିର୍ଭର କରିଥାଏ। କର୍ମ ଓ ଧର୍ମ ହିଁ ପ୍ରଭୁର ଆଶୀର୍ବାଦରୁ ଭାଗ୍ୟ ବଦଳିଯାଏ। ଘୋର କଳିକାଳରୁ ସଙ୍କଟରୁ ତରିବାକୁ ହେଲେ ଗୁରୁପାଦ ହିଁ ମୋକ୍ଷର ଦ୍ୱାର ଓ ନଦୀର ନୌକା ସଦୃଶ। ଗୁରୁଦେବ ନିର୍ଗୁଣ, ନିଷ୍କାମ, ନିର୍ବେଦ, ଅମାପ, ବୁଦ୍ଧିମନ୍ତ, ନିରୋଗ, ନିୟଙ୍ଗୀ, ନିସଙ୍ଗ ଓ ଜ୍ଞାନୀ ପୁରୁଷ ହେଲେ ମୁଁ ଅର୍ଥାତ୍ ସଦ୍ଗୁଣ, ସକାମ, ବେଦ, ମହାପାପୀ, ନିର୍ବୁଦ୍ଧିଆ, ଯୁଗଳତନୁ ଓ ଅଜ୍ଞାନୀ ଅଟେ। ଘୋର କଳିଯୁଗରେ ଅଲେଖ ମହିମା ନାମ ଓ ଧର୍ମ ପାପ ସାଗରରେ ମହିମା ସାଗର ଧ୍ୱନି ସଦୃଶ। ହେ ମହାପ୍ରଭୁ, ତୁ ଏ ଯୁଗର ସାହୁ ଓ ମହାଜନ, ମୁଁ ଏ ଯୁଗର ଖାତକ। ହେ ମାୟାଧର, ତୁମେ ଏ ଯୁଗରୁ ମୋତେ ପାରି କର। ପ୍ରଭୁଙ୍କୁ ନ କହି କାହାକୁ କହିଲେ ମୋର ଦୁଃଖ ଦୂର ହେବ? ହେ ପ୍ରଭୁ, ଦୁଃଖୀ ଜନର ବନ୍ଧୁ, କୃପା ସାଗର, ମୋତେ କୃପା କର। ଗୁରୁ ହିଁ କରୁଣାର ବାରିଧି। ଶିଷ୍ୟ ଯଦି ଗୁରୁଙ୍କ ଆଗରେ ଦୁଃଖ ନ କହିବ, ତେବେ ସେ କିପରି ଉଦ୍ଧାର ହେବ? ଗୁରୁଦେବ ହିଁ ଏ ପିଣ୍ଡ ପ୍ରାଣ ରକ୍ଷକ। ଜନ୍ମଦିନଠାରୁ ସେ ଏକା ଜୀବନର ରକ୍ଷାକାରୀ ଅଟନ୍ତି। ମୂର୍ଖ ପ୍ରାଣୀମାନେ ଚିରଶାନ୍ତି ପରିବର୍ତ୍ତେ ଜ୍ଞାନ ଭ୍ରଷ୍ଟ ହୁଅନ୍ତି। ସତ୍ୟ ଧର୍ମକୁ ନିନ୍ଦା କଲେ ପରମାୟୁ କ୍ଷୀଣ ହୁଏ। ସାଧୁ ଜନମାନେ ଗୁରୁ ସେବା ବଳରେ ଦୁଃଖ ଦୁର୍ଦ୍ଦଶାରୁ ପାର ହୋଇ ଦୀର୍ଘଜୀବୀ ହୁଅନ୍ତି। ଶୁଦ୍ଧି ଜନମାନେ ସାଧୁ ସେବା କଲେ ଜୀବ ପରମକୁ ଏକତ୍ର କରି ଯୋଗୀ ବୋଲାନ୍ତି। ସୁଜ୍ଞାନୀ ପଣ୍ଡିତମାନେ ଗୁରୁ ଓ ସାଧୁ ସେବା ଦ୍ୱାରା ଉଦ୍ଧାର ପାଆନ୍ତି। ଗୁରୁ ସେବାରୁ ଉତ୍ପତ୍ତି ଧର୍ମ ସହ ଜପ, ତପ, ଦାନ, ଧ୍ୟାନ, ତୀର୍ଥ, ବ୍ରତ, ବାମ୍ଫି, ଖନନ, ଦେବାଳୟ ନିର୍ମାଣ ଓ ବୃକ୍ଷାଦି ରୋପଣ ସମାନ ନୁହେଁ। ଗୁରୁ ସେବା ଧର୍ମ ଶତ ପୁରୁଷ ଯାଏ ଅକ୍ଷୟ ରହେ। ଏ ସେବାର ଆନନ୍ଦ ଆଉ କୌଣସି କର୍ମରେ ମିଳିବ ନାହିଁ। ଗୁରୁ ସେବା ଦ୍ୱାରା ଆୟୁଷ ବୃଦ୍ଧି ହୁଏ। ଦାରା, ସମ୍ପଦ, ପୁତ୍ର, ପୌତ୍ର, ଅନ୍ନ, ବସ୍ତ୍ର, ଗୋପ, ଲକ୍ଷ୍ମୀ ଏସବୁ ବର୍ଦ୍ଧିତ ହୁଏ। ଗୁରୁ ପାଦ ପଦ୍ମ ବ୍ୟତୀତ ସଂସାରରେ କୌଣସି ଦ୍ରବ୍ୟ ବଡ଼ ନୁହେଁ। ଭୀମ ଭୋଇ ବାରମ୍ବାର ସ୍ତୁତି କରି କହିଛନ୍ତି, ପୂର୍ବ ସୁକୃତରୁ ମୁଁ କାହିଁକି ଜଞ୍ଜାଳମୟ ଗୃହଫଳ ଚାହିଁଲି? ଏଥିପାଇଁ ଆପଣ ମୋତେ ସଜାଗ କଲେ ନାହିଁ କାହିଁକି? ସତ୍ୟ ଧର୍ମ ବଳରୁ ଧର୍ମର ପଦାର୍ଥ ଭୁଞ୍ଜିବା ଓ କାହାରିଠାରୁ ଠକି ଭଣ୍ଡି ନ ଖାଇବା ଏ ଧର୍ମର ନୀତି। ଭୀମ ଭୋଇ କହନ୍ତି ଯେ ସେ ରାଜାର ପ୍ରଜା ନୁହନ୍ତି କି ସାହୁର ଖାତକ ନୁହନ୍ତି। କେବଳ ଗୁରୁ ଶିଷ୍ୟ ଭାବରେ ଚଳିବା ମାର୍ଗ ହିଁ ଶ୍ରେଷ୍ଠ ଅଟେ। ଅଲେଖ ବ୍ରହ୍ମ ଆମ୍ଭ ମଥାର ଠାକୁର ଓ ଇଷ୍ଟଦେବ, ଆମ୍ଭେ ତାଙ୍କର ସେବାକାରୀ ଅଟୁ। ଏ ତିନି ଭବନରେ କେହି ବିଶ୍ୱାସ ନୁହନ୍ତି। କଳିଯୁଗର ଲୋକେ ବିଶ୍ୱସ୍ତ ନୁହନ୍ତି। ସତ୍ୟ ଧର୍ମ ପାଳନ କରିବା ହିଁ ଆମର ଧର୍ମ। ଗୁରୁ ଦାନଦାତା, ଜଗତର ପିତା, ସେ ହିଁ ଏକା ଜ୍ଞାନ ପଥ ଦେଖାଇବେ। ଗୁରୁ ଧର୍ମ ଗୃହରେ ପାଳନ କଲେ ଗୃହ କୁଟୁମ୍ବ ଉଦ୍ଧାର ହେବେ।
ଗୁରୁ ସେବା ଓ ଭକ୍ତିରେ ପୁଣ୍ୟ ଧର୍ମ ବଳରୁ କୁଟୁମ୍ବ ଉଦ୍ଧାର ହେବେ। ହେ ମାନବଗଣ, ବାଲ୍ୟକାଳରୁ ଅନ୍ୟାୟ ଓ ଅଧର୍ମରୁ ଦୂରରେ ରୁହ। ଧର୍ମ ଆଶ୍ରା କର, ଗୁରୁବାକ୍ୟ ଅକ୍ଷରେ ଅକ୍ଷରେ ପାଳନ କର, ସତ୍ୟ ଆଚରଣ କର। ଘୋର କଳିଯୁଗରୁ ପାର ହେବାକୁ ମନରେ ସଂକଳ୍ପ କର। ମହିମା ଅଲେଖ ବ୍ରହ୍ମ ଶୂନ୍ୟବାସୀ ନିରଞ୍ଜନ। ମହିମା ଅଲେଖ ବ୍ରହ୍ମ ଶୂନ୍ୟବାସୀ ନିରଞ୍ଜନ, ଅନାଦି ଅଲେଖ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ସନାତନ, ଅଲେଖ ପରମ ବ୍ରହ୍ମ ଶରଣ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମହାତ୍ମା ଭୀମ ଭୋଇ କେତେ ସୁନ୍ଦର ଭାବେ ଆମ ଜୀବନ ପାଇଁ କ'ଣ ପ୍ରୟୋଜନ ଅଛି ତାହା ପ୍ରକାଶ କରନ୍ତି। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।